ଆମେରିକାରେ ଏକ ନୂଆ ଘର କିଣିଛନ୍ତି ଆପଣଙ୍କର ପ୍ରିୟ ହିରୋଇନ୍ ଅର୍ଚ୍ଚିତା ସାହୁ। ତେବେ ଆମେରିକାରେ କିଭଳି ଭାବରେ ଚଳୁଛନ୍ତି ଅର୍ଚ୍ଚିତା, ତାହା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବହୁଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସିଛନ୍ତି। 2005 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମା ମଧ୍ୟ କରିଛନ୍ତି। ସେ ସୁଟିଂ ସେଟ୍ରୁ ଭଲ ପାଇ ସେ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ଫ୍ରେଣ୍ଡସ୍, ବାହାଘର ପରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବହୁତ ଖୁସିରେ ରହୁଥିବାର ନଜରରେ ଆସିଛନ୍ତି। ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଆମେରିକାରେ ରହୁଥିବାର ନଜର ଆସିଛନ୍ତି। ଓଡ଼ିଶା ଛାଡ଼ି ଆମେରିକାକୁ ଚାଲିଯାଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ଏବେ ଆମେରିକାରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ରଥଯାତ୍ରାରେ ଭାଗ ନେଉଥିବାର ମଧ୍ୟ ନଜର ଆସିଛନ୍ତି ଏବଂ ଏଥିସହିତ ଦୁହେଁ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଥିଲେ। ତେବେ ଆପଣମାନେ ଜାଣିଥିବେ କି ଗୋଟେ ଇଭେଣ୍ଟ ଶୋରେ ଭାଗ ନେବା ପାଇଁ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଯାଇଥିଲେ। ଏବେ ତାଙ୍କ ସହିତ ଏଲିନା, ଅସିଆ ପଣ୍ଡା ଏବଂ ଯୋଗେଶ ଜୋଜୋ ମଧ୍ୟ ଯାଇଥିଲେ। ସେଠାରେ ସମସ୍ତେ ଇଭେଣ୍ଟଟିକୁ ବହୁତ ଭଲ ଭାବରେ ପରିଚାଳନା କରିଥିଲେ ଏବଂ ଫ୍ରେଣ୍ଡ, ସେଠାରେ ସମସ୍ତ ଓଡ଼ିଆ ଆମେରିକୀୟମାନଙ୍କୁ ଜିତିବା ପାଇଁ ସଫଳ ହୋଇପାରିଥିଲେ। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଦୁହେଁ ବର୍ତ୍ତମାନ ସମୟରେ ଇଭେଣ୍ଟଟିକୁ ସାରି ସେ ଆମେରିକାରେ ରହିଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ଆମେରିକାରେ ଗୋଟେ ନୂଆ ଘର କିଣିବାର ମଧ୍ୟ ପ୍ଲାନିଂ ମଧ୍ୟ କରିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଦୁହେଁ ଆମେରିକାରେ ଘର କିଣିବେ ନା ନାହିଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମୟ ହିଁ କହିବ। ହେଲେ ବର୍ତ୍ତମାନ ସମୟରେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ସେ ଆମେରିକାରେ ବୁଲୁଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ଏବେ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ଏକ ଫିଲ୍ମ ଆସିବା ପାଇଁ ଯାଉଛି। ଆଗାମୀ ଦିନମାନଙ୍କରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ଏହା ପୂର୍ବରୁ ସବ୍ୟସାଚୀଙ୍କର ଏକ ନୂଆ ଫିଲ୍ମର ସୁଟିଂ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସ୍ଥାନରେ ଚାଲିଛି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହିତ ଆମେରିକାକୁ ଚାଲିଯାଇଛନ୍ତି।